ଦେଖ, ଆଲବେରୁଣୀଙ୍କର ବିଚାର ବିଭାଗ ବା ଆଲବେରୁଣୀଙ୍କର ବର୍ଣ୍ଣନାରେ ବିଚାର ବିଭାଗ କିପରି ଥିଲା ଦେଖ। ଆଲବେରୁଣୀ ତାଙ୍କର ପୁସ୍ତକରେ, ତାହେଲେ ତାଙ୍କର ପୁସ୍ତକ କ'ଣ ଥିଲା? ତହକିକି ହିନ୍ଦ ତାଙ୍କର ପୁସ୍ତକ ଥିଲା। ସେଠାରେ ବିଚାର ବିଭାଗରେ ବର୍ଣ୍ଣନା ଭାବରେ ସେ ମାନେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଦେଖ, ଦଣ୍ଡ ପ୍ରଥା ଯଦି ଦେଖିବା, ବହୁକାଂଶରେ କଠିନ ଥିଲା ଏ ସମୟରେ। ଦଣ୍ଡ ପ୍ରଥା ଏ ସମୟରେ କ'ଣ ଥିଲା? ବହୁତ କଠିନ ଥିଲା। ହେଲା, ହତ୍ୟା ଏବଂ ଚୋରି ଯେଉଁମାନେ କରୁଥିଲେ ସେମାନଙ୍କୁ ଅନ୍ଧ କରି ଦିଆଯାଉଥିଲା। ହତ୍ୟା ଆଉ ଚୋରି କରୁଥିବା ଲୋକ କ'ଣ କରାଯାଉଥିଲା? ଅନ୍ଧ କରାଯାଉଥିଲା। ତାର ଶରୀରକୁ ଛେଦନ କରାଯାଉଥିଲା। ତାଙ୍କର ଶରୀରକୁ କାଟିଦେବେ, ବୁଝିଲା କି? ତମେ ହତ୍ୟା କରିବ ଯଦି, ଚୋରି କରିବ, ତାହେଲେ ଚୋରି କରୁଥିଲେ ତମର ହାତ କାଟି ଦେଇଥିବେ, ବୁଝିଲା କି ନାହିଁ? ଆଉ ତମର ଅଙ୍ଗ କୌଣସି ବି ପାର୍ଟକୁ ସେମାନେ କାଟି ଦେଉଥିଲେ। ମାନେ କଠିନ ଥିଲା ଏ ସମୟରେ ଦଣ୍ଡ ବ୍ୟବସ୍ଥା। ବ୍ରାହ୍ମଣଙ୍କୁ ହତ୍ୟା କରିବା କଲେ ତମକୁ ବଜ୍ର ବ୍ରହ୍ମ ହତ୍ୟା ଦୋଷ ଲାଗୁଥିଲା ସେ ସମୟରେ, ଅର୍ଥାତ୍ ବ୍ରହ୍ମ ହତ୍ୟା ଦୋଷ ଲାଗୁଥିଲା। ସେଇ ବ୍ୟକ୍ତିକୁ ଉପବାସ କରିବାକୁ ପଡ଼ୁଥିବ। ଯିଏ ମାନେ ବ୍ରାହ୍ମଣକୁ ହତ୍ୟା କରୁଥିଲା, ସେଇ ବ୍ୟକ୍ତି ଉପବାସ କରିବାକୁ ପଡ଼ୁଥିଲା। ସେ ସମୟରେ ପ୍ରାର୍ଥନା କରୁଥିଲେ ସେମାନେ, ଉପବାସ କରୁଥିଲେ, ଆଉ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ, ଭିକ୍ଷାଦାନ କରି ପ୍ରାୟଶ୍ଚିତ କରୁଥିଲେ। ସେମାନେ ପ୍ରାର୍ଥନା କରୁଥିଲେ, ଭିକ୍ଷାଦାନ କରୁଥିଲେ, ଆଉ କ'ଣ କରୁଥିଲେ? ପ୍ରାୟଶ୍ଚିତ କରୁଥିଲେ। ବୁଝିଲା କି ନାହିଁ? ମଦ୍ୟପାନ ଓ ଗୋ ହତ୍ୟା ଯଦି ତମେ କର, ମଦ୍ୟପାନ କରିବ ଆଉ ଗୋ ହତ୍ୟା କଲେ ଏଠି ସେଇ ସମୟରେ ବି କଠୋର ଦଣ୍ଡ ଥିଲା। ମୁସଲମାନଙ୍କ ଠାରୁ ତମେ ଯଦି ଖସି ପଳେଇ ଆସ, ମୁସଲମାନଙ୍କ ଠାରୁ ଖସି ଆସିବ ଆଉ ହିନ୍ଦୁ ସମାଜରେ ଯଦି ମିଶିବ, ତାହେଲେ ସେ ସମୟରେ ଆହୁରି କ'ଣ ଥିଲା ଦେଖ। ସେ ସମୟରେ ଗାଈ କ୍ଷୀରରେ କିଛି ଦିନ ପାଇଁ ତମକୁ ପୋତି ରଖୁଥିଲେ। ଗାଈ କ୍ଷୀରରେ ନାହିଁ, ଏଇଟା ଗାଈ ଗୋବରରେ। ହିନ୍ଦୁମାନେ ଗୋବର ଓ ଗାଈର କ୍ଷୀରରେ, ଗୋବର ଆଜ୍ ୱେଲ୍ ଆଜ୍ ଗାଈର କ୍ଷୀରରେ ତମକୁ କିଛି ଦିନ କ'ଣ କରିବେ? ପୋତିକି ରଖିବେ। ତାପରେ ତାକୁ ବାହାର କରି ଗୋବର ଏବଂ କ୍ଷୀର ଖାଇବାକୁ ଦିଆଯାଉଥିଲା। ତାକୁ ପ୍ରାୟଶ୍ଚିତ କରୁଥିଲେ ଏବଂ ପୁନର୍ବାର ଗ୍ରହଣ କରୁଥିଲେ। ବୁଝିଲା କି ନାହିଁ? ଅର୍ଥାତ୍ ସେ କହୁଛି, ମନେକର ତମେ ସପୋଜଲି ହିନ୍ଦୁ ଧର୍ମରେ ପୂର୍ବରୁ ଥିଲ, ଏବେ ମୁସଲମାନ ଧର୍ମକୁ ପଳେଇଲ, ପୁନର୍ବାର ତମେ କ'ଣ କରିବାକୁ ଚାହୁଁଛ? ହିନ୍ଦୁ ଧର୍ମକୁ ପୁଣି ଥରେ ଫେରିବାକୁ ଚାହୁଁଛ। ସେଇ ସମୟରେ ତମକୁ କ'ଣ କରିବାକୁ ପଡ଼ିବ? ଗାଈର ଗୋବର ଆଉ କ୍ଷୀରରେ ତମକୁ ପୋତିବେ କିଛି ଦିନ, କି ଗୋବର ଆଉ କିଛି ଗାଈର କ୍ଷୀର ମିଶେଇକିନା ତାକୁ ଖାଇବାକୁ ଦେଉଥିଲେ। ହେଲା, ତାପରେ ତାକୁ ସମାଜରେ ମିଶାଉଥିଲେ। ତାମାନେ ଆମେ ଯଦି କହିବା, ଏଇ ସମୟରେ ଆଲବେରୁଣୀଙ୍କର ବିଚାର ବିଭାଗ ଯଦି ଦେଖିବା, ଏ ସମୟରେ ଦଣ୍ଡ କଠିନ ଥିଲା, ହଁ କି ନାହିଁ? ଜଣେ ହତ୍ୟା ଯଦି କରୁଥିଲା ବା ଚୋରି କରୁଥିଲା, ତାହେଲେ ତାକୁ କ'ଣ କରାଯାଉଥିଲା? ଅନେକ ସମୟରେ ଅନ୍ଧ କରି ଦିଆଯାଉଥିଲା ବା ତାଙ୍କର ଅଙ୍ଗକୁ କାଟି ଦିଆଯାଉଥିଲା। ବୁଝିହେଲା? ସେମିତି ତମେ ଯଦି ବ୍ରାହ୍ମଣକୁ ହତ୍ୟା ଯଦି କରିବ, ତାହେଲେ ବଜ୍ର ବ୍ରହ୍ମ ହତ୍ୟା ଦୋଷ ଲାଗୁଥିଲା। ବୁଝିଲା କି ନାହିଁ? ଏଇ ଦୋଷ ଲାଗିଲେ ତମେ କ'ଣ କର? ଉପବାସ କରିବ। ବୁଝିଲା? ଉପବାସ କରିବ ଆଉ କ'ଣ କରିବ? ପ୍ରାର୍ଥନା କର, ଭିକ୍ଷା ମାଗିକିନା ତମର ଦିନ ଯିବ। ମନେକର କୌଣସି ଜଣେ ହିନ୍ଦୁ ସମ୍ପ୍ରଦାୟର ଲୋକ ମୁସଲମାନ ସମ୍ପ୍ରଦାୟରେ ମିଶି ଯାଇଛି, ପୁଣି ଥରେ ସେ କେଉଁଠୁ ଫେରିବାକୁ ଚାହୁଁଛି? ହିନ୍ଦୁ ସମ୍ପ୍ରଦାୟକୁ ଚାହୁଁଛି। ତାହେଲେ ତାକୁ ପ୍ରଥମେ ଗୋବରରେ ତାକୁ କ'ଣ କରିବେ? ପୋତିକି ରଖିବେ କିଛି ଦିନ, ତାପରେ ବାହାର କରିବେ ତାକୁ, ଗୋବର ତାପରେ କ୍ଷୀର ଦେବେ ଖାଇବାକୁ, ତାପରେ ସେ ସ୍ନାନ କଲା ପରେ ତାକୁ ହିନ୍ଦୁ ଧର୍ମରେ। ଏ ପ୍ରକାର ବ୍ୟବସ୍ଥା ସେ ସମୟରେ ପ୍ରଚଳିତ ଥିଲା। ହବ କି ନାହିଁ? ଦେଖ, ଆଲବେରୁଣୀଙ୍କର ବର୍ଣ୍ଣନାରେ ଭାରତର ଧର୍ମ ଧାରଣା। ଆଲବେରୁଣୀଙ୍କର ବର୍ଣ୍ଣନାରେ ଭାରତର ହିନ୍ଦୁ ମାନଙ୍କର ଧାର୍ମୀୟ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଆଲବେରୁଣୀ ତାଙ୍କର ପୁସ୍ତକରେ ହିନ୍ଦୁମାନଙ୍କର ଧାର୍ମିକ ଧାରଣା ବିଷୟରେ ଉଲ୍ଲେଖ କରିଛନ୍ତି। ସେ ସ୍ୱର୍ଗ, ନର୍କ, ଆତ୍ମା ବିଷୟରେ ସେଠାରେ ଲେଖିଛନ୍ତି। ସେ ସ୍ୱର୍ଗ, ନର୍କ, ଆତ୍ମା ବିଷୟରେ ସେଠାରେ ଉଲ୍ଲେଖ କରିଛନ୍ତି। ଏଠାରେ ସୁନ୍ଦର ଜିନିଷ ଗୋଟେ ଲେଖାଯାଇଛି ଦେଖ। ସେ ଉଲ୍ଲେଖ କରିଛନ୍ତି, ସତ୍କର୍ମ କଲେ ଆମର ଆତ୍ମା କ'ଣ ପାଇବ? ମୋକ୍ଷ ପାଇବ। ସତ୍କର୍ମ କଲେ ଆମର ଆତ୍ମା କ'ଣ ପାଇବ? ମୋକ୍ଷ ପାଇବ। ମାତ୍ର ଯଦି ଆମେ କୁକର୍ମ କରିବା, ତାହେଲେ ଆମର ଆତ୍ମା କ'ଣ ହେବ? ନରକଗାମୀ ହେବ। ବୁଝିଲା କି ନାହିଁ? କ୍ରୋଧ, ଲୋଭ, କ୍ରୋଧ ଏବଂ ଅଜ୍ଞାନତା ମୋକ୍ଷର ପ୍ରଧାନ ଅନ୍ତରାୟ। ତାମାନେ ତମେ ଯଦି ରାଗୁଛ, ତମର ମନରେ ଯଦି ଶୀଘ୍ର ରାଗ ଆସୁଛି, ତମର ମନରେ ଯଦି ଲୋଭ ଆସୁଛି ଏବଂ ଅଜ୍ଞାନତା ତମର ଭିତରେ ଯଦି ରହିଛି, ତାହେଲେ ତମେ କୋଉଠୁକୁ ଯିବ? ମୋକ୍ଷ କେତେବେଳେ ବି ପାଇବ ନାହିଁ ତମେ। ବୁଝିଲା କି ନାହିଁ? ଏମାନେ ପ୍ରଧାନ ଅନ୍ତରାୟ, ଏମାନେ ତମର ମୁଖ୍ୟ ବାଧା। ଲୋଭ, ଅଜ୍ଞାନ, ହେଲା, କ୍ରୋଧ, ଏମାନେ ମୋକ୍ଷ ପାଇବା ପାଇଁ ତମକୁ କ'ଣ କରିଥାନ୍ତି? ବାଧା ଦେଇଥାନ୍ତି। ଏସବୁକୁ ତ୍ୟାଗ କଲେ ତମକୁ ମୁକ୍ତି ମିଳିବ। ଆଉ କୁରୁକ୍ଷେତ୍ରର ଦେବତା ଚକ୍ରସ୍ୱାମୀଙ୍କ ବିଷୟରେ ମଧ୍ୟ ଏଠାରେ ଉଲ୍ଲେଖ କରିଛନ୍ତି। ବୁଝିହେଲା ନା? ଆଉ ଥରେ କହୁଛି ଦେଖ, ହିନ୍ଦୁ ଧର୍ମ ବିଷୟରେ ପ୍ରଥମେ ଲେଖିଲୁ କି ଏଠାରେ ତାଙ୍କର ଆଲବେରୁଣୀ ପୁସ୍ତକ, ଆଲବେରୁଣୀ ତାଙ୍କର ପୁସ୍ତକରେ ହିନ୍ଦୁ ଧର୍ମ ବିଷୟରେ ଲେଖିଛନ୍ତି, ହଁ ନା ନାହିଁ? ସେ କହିଲା ସ୍ୱର୍ଗ, ନର୍କ, ଆତ୍ମା ବିଷୟରେ ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଆମେ ଯଦି ସତ୍କର୍ମ କରିବା ତାହେଲେ ଆମର ଆତ୍ମା କ'ଣ ହେବ? ମୋକ୍ଷ ପାଇବ।
ଯଦି ଆମେ କୁକର୍ମ କରିବା, ତାହେଲେ କ'ଣ ହେବ? ନର୍କଗାମୀ ହେବା ଆମେ। ବୁଝିହେଲା କି ନାହିଁ? ତେଣୁ ଆମେ ଯଦି ସବୁ କିଛି ତ୍ୟାଗ କରିଦେବା, ତାହେଲେ ଆମର ଆତ୍ମା କ'ଣ ହେବ? ମୋକ୍ଷ ପାଇବ। ଆଉ ଏଠାରେ ଚକ୍ରସ୍ୱାମୀ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର କଥା ମଧ୍ୟ ଏଠାରେ ଉପସ୍ଥାପନ କରିଛନ୍ତି। ବୁଝିହେଲା ନା ନାହିଁ? ତାପରେ ଦେଖ, ଆଲବେରୁଣୀଙ୍କର ଭାରତୀୟ ବିଜ୍ଞାନ ବିଷୟରେ କ'ଣ ତାଙ୍କର ଧାରଣା ଦେଇଛନ୍ତି। ପ୍ରଥମେ ତ ଲେଖିବ, ଆଲବେରୁଣୀ ତାଙ୍କର ପୁସ୍ତକରେ ଭାରତୀୟ ବିଜ୍ଞାନ ସମ୍ପର୍କରେ ଧାରଣା ଦେଇଛନ୍ତି, ହଁ କି ନାହିଁ? ଦେଖ, ହିନ୍ଦୁମାନଙ୍କର ବିଜ୍ଞାନକୁ ରସାୟନ ବୋଲି କୁହାଯାଉଥିଲା ସେ ସମୟରେ। ଆଜି ଆମେ ଯେଉଁ କେମିଷ୍ଟ୍ରି ବୋଲି କହୁଛେ, ହଁ କି ନାହିଁ? ଏଇଟା କାହାର ବିଜ୍ଞାନ? ହିନ୍ଦୁମାନଙ୍କର ବିଜ୍ଞାନ। ତେଣୁ ହିନ୍ଦୁମାନଙ୍କର ବିଜ୍ଞାନକୁ ରସାୟନ ବୋଲି କହୁଥିଲେ। ସେ ସମୟରେ ଜଣେ ରାଜା ଥିଲେ। କିଏ ଥିଲା? ବଲ୍ଲଭ। ବଲ୍ଲଭବୀର ରାଜା ଥିଲେ ବଲ୍ଲଭ, ଯାହାର କି ରସାୟନ ବିଜ୍ଞାନରେ ପ୍ରଗାଢ଼ ଜ୍ଞାନ ଥିଲା, ହଁ କି ନାହିଁ? ସେ ସମୟରେ ମହମ ପ୍ରସ୍ତୁତ ପ୍ରସାଧନ ସାମଗ୍ରୀ ଗୁଡ଼ାକ ବ୍ୟବହାର କରାଯାଉଥିଲା ସମ୍ପର୍କରେ ସେ ପ୍ରଗାଢ଼ ଜ୍ଞାନ ଥିଲା ସେ ସମୟରେ। ହେଲା, ସେମାନେ ଲତା ଜାତୀୟ ଗଛରୁ ଔଷଧ ତିଆରି କରୁଥିଲେ। ବଲ୍ଲଭୀର ରାଜା ବଲ୍ଲଭ, ହଁ କି ନାହିଁ, ଏ ରସାୟନ ଶାସ୍ତ୍ର ବା ବିଜ୍ଞାନରେ ପ୍ରବୀଣ ଥିଲେ ବୋଲି କୁହାଯାଇଛି। ବୁଝିଲା କି ନାହିଁ? ତ ସେ ଯଦି ପଚାରିବ, ଏଠାରେ ଯଦି କହିଲା ଆଲବେରୁଣୀ ଭାରତୀୟ ବିଜ୍ଞାନ ବିଷୟରେ କ'ଣ ଉଲ୍ଲେଖ କରିଛନ୍ତି, ତାହେଲେ ଆଲବେରୁଣୀ ତାଙ୍କର ପୁସ୍ତକରେ ଭାରତୀୟ ବିଜ୍ଞାନ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ବୁଝିଲା କି ନାହିଁ? ସେ କ'ଣ କରିଛନ୍ତି କି ଏ ଯେଉଁ ହିନ୍ଦୁମାନଙ୍କର ବିଜ୍ଞାନ ହେଉଛି କେଉଁଟା? ରସାୟନ ବିଜ୍ଞାନ, ଯାହାକୁ ଆଜି ଆମେ କେମିଷ୍ଟ୍ରି ବୋଲି ଯାହାକୁ କହୁଛେ, ହଁ କି ନାହିଁ? ଓକେ। ସେ ସମୟରେ ସେମାନେ ତାଙ୍କର କ'ଣ କରୁଥିଲେ? ଏଇ ଯେଉଁ ଗୁଳ୍ମ ଜାତୀୟ ଗଛରୁ ନେଇକିନା ଔଷଧୀୟ ତିଆରି କରୁଥିଲେ, ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି। ଆଉ ବଲ୍ଲଭୀର ରାଜା ବଲ୍ଲଭ ଯିଏ ଥିଲେ, ହଁ କି ନାହିଁ, ବଲ୍ଲଭୀର ରାଜା ବଲ୍ଲଭ ସିଏ ରସାୟନ ବିଜ୍ଞାନରେ କ'ଣ ଥିଲେ? ତାଙ୍କର ପ୍ରବଳ ଜ୍ଞାନ ଥିଲା ବୋଲି ସେ ସେଠାରେ ଉଲ୍ଲେଖ କରିଛନ୍ତି। ବୁଝିପାରିଲ ନା? ପଏଣ୍ଟ କରି କରି ଲେଖ ଏଟା ସବୁ। ଆଲବେରୁଣୀ ନଦୀ ଏବଂ ଦ୍ୱୀପ ବିଷୟରେ ବର୍ଣ୍ଣନା, କେଉଁ କେଉଁ ନଦୀ ଆଉ କ'ଣ ଦ୍ୱୀପ ବିଷୟରେ ଉଲ୍ଲେଖ କରିଛନ୍ତି। ଦେଖ, ଆଲବେରୁଣୀ କଥା ଯଦି କହିବା, ସିନ୍ଧୁ ନଦୀ, ଗଙ୍ଗା, ସରଜୁ, ରେବତୀ, ନର୍ମଦା। ହେଲା, ସିନ୍ଧୁ, ଗଙ୍ଗା, ସରଜୁ, ରେବତୀ, ନର୍ମଦା। ସିନ୍ଧୁ, ଗଙ୍ଗା, ସରଜୁ, ରେବତୀ, ନର୍ମଦା ଆଦି ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଏଇ ଯେତିକି ସବୁ ନଦୀ ଅଛି, ଏଇ ନଦୀ ଭିତରେ ଶ୍ରେଷ୍ଠ ନଦୀ କିଏ? ଗଙ୍ଗା ବୋଲି ସେ ଉଲ୍ଲେଖ କରିଛନ୍ତି। ବୁଝିଲା କି ନାହିଁ? ସିନ୍ଧୁ ନଦୀ ଆମେ କହିଲା ସିନ୍ଧୁ, ଯେମିତି ଆମେ କହିଲା ଏଠାରେ ସିନ୍ଧୁ, ଗଙ୍ଗା, ସରଜୁ, ରେବତୀ, ନର୍ମଦା। ସିନ୍ଧୁ, ଗଙ୍ଗା, ସରଜୁ, ରେବତୀ, ନର୍ମଦା, ଏଇ ଯେଉଁ ନଦୀ ଗୁଡ଼ାକ ରହିଲା, ଏ ମଧ୍ୟରୁ ସର୍ବଶ୍ରେଷ୍ଠ ନଦୀ କିଏ? ଗଙ୍ଗା। ସେମିତି ଦ୍ୱୀପ ମଧ୍ୟରେ ଜମ୍ମୁ ଦ୍ୱୀପକୁ, ହେଲା, ଦ୍ୱୀପ ମଧ୍ୟରେ କୋଉଟାକୁ? ଜମ୍ମୁ ଦ୍ୱୀପ। ଆମେ ଜାଣିଛେ ଜମ୍ମୁ, କଚ୍ଛ, କୁଶ, ସିଂହଳ। ସିଂହଳ କହିଲେ ଆଜି ଆମେ ଶ୍ରୀଲଙ୍କା ବୋଲି ଯାହା କହୁଛେ, ବୁଝିଲା କି ନାହିଁ? ଆଦି ଦ୍ୱୀପ ଭିତରେ ଉଲ୍ଲେଖ କରିଛନ୍ତି। ଏଇ ଦ୍ୱୀପମାନଙ୍କ ଭିତରେ କୋଉଟା? ଜମ୍ମୁ ଦ୍ୱୀପ ଶ୍ରେଷ୍ଠ ଥିଲା। କୋଉଟା ଥିଲା? ଜମ୍ବୁ ଦ୍ୱୀପ ଶ୍ରେଷ୍ଠ ଥିଲା। ଦେଖ, ଗଙ୍ଗା ନଦୀ ଯୋଉଟା ଥିଲା ସେଟା ସମସ୍ତଙ୍କର ପ୍ରିୟ ଥିଲା। ଏବେ ରାକ୍ଷସମାନେ ତାକୁ ଭଲ ପାଉଥିଲେ, ଦେବତାମାନେ ଭଲ ପାଉଥିଲେ, ହେଲା, ସମସ୍ତଙ୍କର ଏଇଟା ପ୍ରିୟ ଥିଲା। ଯୋଉଟା ଗଙ୍ଗା ନଦୀ, ଦେବତା, ଗନ୍ଧର୍ବ, ରାକ୍ଷସ ସମସ୍ତଙ୍କର ଏଇଟା ପ୍ରିୟ ଥିଲା। ବୁଝିହେଲା କି ନା? ଆଉଥରେ କହୁଛି ଦେଖ, ଏଠାରେ ଆଲବେରୁଣୀ ନଦୀ ଏବଂ ଦ୍ୱୀପ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ତାଙ୍କର ପୁସ୍ତକରେ। ହେଲା, ଯଦି ଆମେ ଦେଖିବା ତାହେଲେ ନଦୀ କ'ଣ କ'ଣ ଥିଲା? ଗଙ୍ଗା, ସରଜୁ, ରେବତୀ, ନର୍ମଦା। ହେଲା, ଆଉ ଗୋଟେ କ'ଣ ଥିଲା? ଗଙ୍ଗା, ସିନ୍ଧୁ। ବୁଝିହେଲା କି ନାହିଁ? ଏ ବିଷୟରେ ଉଲ୍ଲେଖ କରିଛନ୍ତି। ଏଇ ନଦୀ ଗୁଡ଼ାକ ମଧ୍ୟରେ ସବୁଠୁ ଶ୍ରେଷ୍ଠ ନଦୀ ଗଙ୍ଗା ଥିଲା, ଆଉ ସେଇଟା ସମସ୍ତଙ୍କର ପ୍ରିୟ ଥିଲା, ରାକ୍ଷସମାନଙ୍କର ବି ପ୍ରିୟ ଥିଲା ଆଉ ଦେବତାମାନଙ୍କର ବି ପ୍ରିୟ ଥିଲା। ବୁଝିହେଲା କି ନାହିଁ? ଆଉ କ'ଣ କହିଛନ୍ତି? ଆଉ ସେ କହିଛନ୍ତି, ସେ ଦ୍ୱୀପ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଦୁଇ ଦ୍ୱୀପରେ କ'ଣ କ'ଣ ଥିଲା? ଜମ୍ବୁ, କଚ୍ଛ, କୁଶ, ସିଂହଳ। ଜମ୍ବୁ, କଚ୍ଛ, କୁଶ, ସିଂହଳ, ଏ ଭିତରୁ ଜମ୍ବୁ ଦ୍ୱୀପ ସବୁଠୁ ଶ୍ରେଷ୍ଠ ଦ୍ୱୀପ ଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ହବ କି ନାହିଁ? ନେକ୍ସଟ, ଆଲବେରୁଣୀ ଭାରତର ବେଦ ଓ ପୁରାଣ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି? ଦେଖ, ଆଲବେରୁଣୀ ତାଙ୍କର ପୁସ୍ତକରେ ଆମର ଚାରିଟା ବେଦ ବିଷୟରେ ଉଲ୍ଲେଖ କରିଛନ୍ତି। କେତେଟା ବେଦ? ଚାରିଟା ବେଦ। ଋକ୍, ସାମ, ଯଜୁର, ଅଥର୍ବ। ଋକ୍, ସାମ, ଯଜୁର, ଅଥର୍ବ ବେଦ ବିଷୟରେ ଉଲ୍ଲେଖ କରିଛନ୍ତି। ଦେଖ, ଭାରତର ବିଭିନ୍ନ ପୁରାଣ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ସେ 18ଟି ପୁରାଣ ବିଷୟରେ ଆଲୋଚନା କରିଛନ୍ତି। ଆମେ ପୂର୍ବରୁ ହିଁ ପଢ଼ି ପଢ଼ି ଆଉଛେ, ହଁ କି ନାହିଁ? ସେ କେତେଟି ପୁରାଣ ବିଷୟରେ ଆଲୋଚନା କରିଛନ୍ତି? 18ଟି ପୁରାଣ। ତାମାନେ ଆମର ହିନ୍ଦୁ ଠିକ୍ ସେହିପରି ଭାବରେ ମହାଭାରତରେ କେତେଟି ଅଧ୍ୟାୟ ଅଛି ବୋଲି କହିଛନ୍ତି? 18ଟି ପର୍ବ ରହିଥିବା କଥା ମଧ୍ୟ ସେ କହିଛନ୍ତି। ଆଉ ଥରେ ଦେଖ, ସେ କହୁଛି ବେଦ ଓ ପୁରାଣ ବିଷୟରେ। ବେଦ ଯଦି କଥା କହିବା, ଆଲବେରୁଣୀ ତାଙ୍କର ପୁସ୍ତକରେ ବେଦ ଏବଂ ପୁରାଣ ବିଷୟରେ ଉଲ୍ଲେଖ କରିଛନ୍ତି। ଚାରୋଟି ବେଦ କଥା ଉଲ୍ଲେଖ କରିଛନ୍ତି, ସାମ, ଋକ୍, ଯଜୁର, ଅଥର୍ବ, ହଁ କି ନାହିଁ? ଏହା ବ୍ୟତୀତ ସେ ଆହୁରି ବି ଉଲ୍ଲେଖ କରିଛନ୍ତି କି ସେ ସମୟରେ 18ଟି ପୁରାଣ ପ୍ରଚଳିତ ଥିଲା। କେତୋଟି?
18ଟି ପୁରାଣ। ଆଉ ସେ ଉଲ୍ଲେଖ କରିଛନ୍ତି ମହାଭାରତର ଯେଉଁ ପର୍ବ ଯେଉଁ ରହିଛି, ତାର ବି ପର୍ବ ସଂଖ୍ୟା କେତେ? 18 ବୋଲି ସେ ଉଲ୍ଲେଖ କରିଛନ୍ତି। ହବ ଏତି? ଅଷ୍ଟଦିବ୍ୟଗଣ, ଏଟା ମୁଁ କହିଥିଲି ଲେଖା ଲାଗୁଛି। ଅଷ୍ଟଦିବ୍ୟଗଣ ଯେଉଁଟା ଥିଲା, ହେଲା, ଙ୍କ ବିଷୟରେ ଉଲ୍ଲେଖ କର ଯେତେବେଳେ କୁହାଯାଉଛି, ଅଷ୍ଟଦିବ୍ୟଗଣ ଯଦି କଥା କହିବା, ତାଙ୍କର ଅଷ୍ଟଦିବ୍ୟଗଣଙ୍କ ବିଷୟରେ କୁହାଯାଇଥିଲା, ହେଲା, ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ। ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ ମନେ ରଖିଥାଅ, ସେମିତି ହିଁ ମନେ ରଖ। ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ, ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ, ରାକ୍ଷସ କିନ୍ନର ନାଗ ବିଦ୍ୟାଧର। ରାକ୍ଷସ କିନ୍ନର ନାଗ ବିଦ୍ୟାଧର, ବୁଝିହେଲା କି ନାହିଁ? ଅଷ୍ଟଦିବ୍ୟ ଗଣ ତ? ହଁ, ଦେଖ, ଦେବ ଦୈତ୍ୟ ଗନ୍ଧର୍ବ ରାକ୍ଷସ, ସରି, ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ, ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ। କ'ଣ କହିଲି? ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ, ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ, ରାକ୍ଷସ କିନ୍ନର ନାଗ ବିଦ୍ୟାଧର, ରାକ୍ଷସ କିନ୍ନର ନାଗ ବିଦ୍ୟାଧର। ବୁଝିହେଲା? ଦେଖ, ଦେବତାମାନେ ଉତ୍ତରରେ ବାସ କରୁଥିଲେ, ହଁ କି ନାହିଁ? ଦୈତ୍ୟମାନେ ଦକ୍ଷିଣରେ ବାସ କରୁଥିଲେ। ଏମାନେ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଥିଲେ, ହେଲା। ଏମାନେ ଦକ୍ଷିଣ, ଦୈତ୍ୟମାନେ ଦକ୍ଷିଣରେ ବାସ କରୁଥିଲେ। ହିନ୍ଦୁ ଧର୍ମରେ ଏମାନେ ପରିପନ୍ଥୀ ଥିଲେ, ମାନେ ବିରୋଧୀ ଥିଲେ, ବୁଝିଲା କି ନାହିଁ? ଦେବ ଦୈତ୍ୟ ଗନ୍ଧର୍ବ, ହଁ କି ନାହିଁ? ଗନ୍ଧର୍ବ ଯିଏ, ଏମାନେ ବାଦ୍ୟ ବଜାଉଥିଲେ, ହଁ କି ନାହିଁ? ଯକ୍ଷ, ଯକ୍ଷମାନେ ଏମାନେ ଦେବତାମାନଙ୍କର ଭଣ୍ଡାରକୁ ଜଗୁଥିଲେ। ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ, ତାପରେ କ'ଣ? ରାକ୍ଷସ କିନ୍ନର ନାଗ ବିଦ୍ୟାଧର, ହେଲା। ରାକ୍ଷସ ମାନେ ବିକୃତ ଥିଲେ। ରାକ୍ଷସ ମାନଙ୍କର ସ୍ୱଭାବ ସାଧାରଣ ବିକୃତ ଥିଲେ, ସେମାନେ କଦାକାର କୁତ୍ସିତ ଥିଲେ। କିନ୍ନର ମାନଙ୍କର, ସେମାନଙ୍କର ମଣିଷ ଶରୀରରେ ଘୋଡ଼ା ମୁଣ୍ଡ ଥିଲା। କିନ୍ନର ମାନଙ୍କର କ'ଣ ଥିଲା? ମଣିଷ ଶରୀରରେ ଘୋଡ଼ା ମୁଣ୍ଡ ଥିଲା, ହେଲା। ନାଗମାନେ ସର୍ପ ଆକୃତିର ଥିଲେ। ବିଦ୍ୟାଧର କହିଲେ ସେମାନେ ଗୁଣିଗାରେଣି କରିବାରେ ସିଦ୍ଧହସ୍ତ ଥିଲେ। ବୁଝିଲା କି ନା? ସର୍ଟଲି ଏଟା କ'ଣ କହିଲି? ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ, ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ, ତାପରେ ରାକ୍ଷସ କିନ୍ନର ନାଗ ବିଦ୍ୟାଧର। କାଲି କହିବ ଏଇଟା ମୋତେ। ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ, ରାକ୍ଷସ କିନ୍ନର ନାଗ ବିଦ୍ୟାଧର। ଦେବତାମାନେ ଉତ୍ତରରେ ବାସ କରୁଥିଲେ, ହିନ୍ଦୁମାନଙ୍କର ଆରାଧ୍ୟ ଥିଲେ। ଦେବ ଦୈତ୍ୟ, ଦୈତ୍ୟମାନେ ଦକ୍ଷିଣରେ ବାସ କରୁଥିଲେ, ଆଉ ଏମାନେ ହିନ୍ଦୁ ଧର୍ମର ବିରୋଧରେ ଥିଲେ, ପରିପନ୍ଥୀ ଥିଲେ। ଦେବ ଦୈତ୍ୟ ଗନ୍ଧର୍ବ, ଗନ୍ଧର୍ବ ମାନେ କ'ଣ କରୁଥିଲେ? ବାଜା ବଜାଉଥିଲେ। ଯକ୍ଷମାନେ କ'ଣ କରୁଥିଲେ? ଧନ ସମ୍ପତ୍ତି ଜଗୁଥିଲେ। କାହାର? ଦେବତା। ଦେବ ଦୈତ୍ୟ ଗନ୍ଧର୍ବ ଯକ୍ଷ, ତାପରେ ରାକ୍ଷସ। ରାକ୍ଷସ ମାନେ କୁତ୍ସିତ ଥିଲେ, କୁତ୍ସିତ ଥିଲେ ରାକ୍ଷସ। ଦେବ ଦୈତ୍ୟ ଗନ୍ଧର୍ବ ରାକ୍ଷସ, ହଁ କି ନାହିଁ? ଯକ୍ଷ, ତାପରେ ରାକ୍ଷସ କିନ୍ନର। କିନ୍ନର ମାନେ ମଣିଷ ଶରୀର ତ ଥିଲା, କିନ୍ତୁ ମୁଣ୍ଡ ଥିଲା ଘୋଡ଼ା ଭଳିଆ, ହଁ କି ନାହିଁ? ଓକେ। ତାପରେ ଥିଲେ ନାଗ। ନାଗ ମାନେ ସର୍ପ ଆକୃତିର ଥିଲେ, ହଁ କି ନାହିଁ? ନାଗ। ତାପରେ କିଏ ଥିଲା? ବିଦ୍ୟାଧର। ବିଦ୍ୟାଧର ଯେଉଁମାନେ ଗୁଣିଗାଣିରେ ପ୍ରବୀଣ ଥିଲେ। ହବ କି ନାହିଁ? ଅଷ୍ଟଦିବ୍ୟ ଗଣ ହବ ତ? କେତେ ସହଜ ଆକ୍ଚୁଆଲି, ଏ ଯାକ ମନେ ରଖିବା ପାଇଁ ହିଁ କଷ୍ଟ ହୁଏ କିନ୍ତୁ ନାଇଁ। ଦେଖ, ଭାରତୀୟ ଓଜନ ଓ ମାପ ବିଷୟରେ କ'ଣ ଧାରଣା ଦେଇଛନ୍ତି? ଦେଖ, ଏକ ମଶା, ଗୋଟେ ମଶା କେତେ ଅଳି ଚୁବେଇବ? ଚାରି ଅଳି ଚୁବେଇବ ସେ। ଗୋଟେ ମଶା କେତେ ଅଳି ଚୁବେଇବ? ଚାରି ଅଳି। ଚାରି ଅଳି ହେଲା। ଏକ ଅଳି କେତେ? ଚାରି ଜବ। ଏକ ଅଳି ଚାରି ଜବ ହେଲା। ଏକ ଜବ ଚାରି କାଳ, ଛଅ କାଳ। ଏକ ଜବ ଛଅ କାଳ। ଏକ କାଳ ଚାରି ପଦ। ଏକ କାଳ ଚାରି ପଦ। ଏକ ପଦ ଚାରି ମଦ୍ରି। ଏଟା କେମିତି ମନେ ରଖ। ଏକ ମଶା କେତେ ଅଳି ଚୁବେଇବ? ହେଲା, ଏକ ମଶା ଚାରି ଅଳି। ଏକ ମଶା ଚାରି ଅଳି। ଦେଖ, ଏକ ଅଳି ହେଲା ଚାରି ଜବ ହେଲା। ଦେଖ, ଚୁବଉଛି କାହାକୁ? ମଶା କାହାକୁ ଚୁବଉଛି? ମଣିଷକୁ। ସେ ଏକ ଅଳିରେ ଚାରିଟା ଜବ ଖାଇଦେବ ସେ। କିଏ? ମଶା ଚୁବେଇଲା ପରେ। ଗୋଟେ ମଶା ଚାରି ଉଳି ଚୁବେଇଲା, ହେଲା, ସେ ଗୋଟେ ଉଳିରେ ଲୋକ କ'ଣ କରିବ? ଚାରିଟା ଜବ ଖାଇଦେବ। କେତେଟା ଜବ ଖାଇଦେବ? ଚାରିଟା ଜବ ଖାଇଦେବ। ହେଲା, ହେଲା, ହଁ, ହେଲା, ଏକ ଅଳି।
ଚାରି ଯୋଗ ଛଅ କାଳ। ଯୋଗ ମାନେ
ଆରେ ବୁଝିଲ କି ନାହିଁ? ଗୋଟେ ମଶା କେତେ ଅଳି ଚୁବେଇବ? ଚାରି ଅଳି। ଏକ ମଶା ଚାରି ଅଳି, ତା ମାନେ ଗୋଟେ ମଶା ତମକୁ ଚାରି ଅଳି ଚୁବେଇଲା, ବୁଝିହେଲା କି ନାହିଁ? ଏବେ ଏକ ଅଳି, ଏକ ଅଳିରେ ତୁ କେତେଟା ଜବ ଖାଇବୁ? ଯାହାକୁ ଚୁବେଇଥିବ ମଶା, ସେ କେତେଟା ଜବ ଖାଇବ? ଚାରିଟା ଖାଇବ। ତାମାନେ ଏକ ଅଳି ଚାରି ଜବ, ଏକ ଜବ ହେଲା, ଏକ ଜବ ସେଟା କୁଆଡ଼େ ଗଲା? ଏକ ଜବ ହେଲା, ସେ କେତେ ଖାଇବ? ଛଅ କାଳ। ତା ମାନେ ଦେଖ, ସେ କହୁଛି ଏକ ଜବ, ଗୋଟେ ଜବ ସେ କେତେ ଖାଇବ? ଛଅ କାଳ ଖାଇବ। ହେଲା, ଛାଡ଼। ଏକ ଜବ ଛଅ କାଳ, ଏକ କାଳ ଚାରି ପଦ ଖାଇଲା ପରେ ସେ କିଛି ପଦ ଶୁଣେଇବ ଏକା ନା, ହଁ କି ନାହିଁ? ଏକ କାଳ ଖାଇବ ସେ, ଏକ କାଳ ଖାଇସାରିଲା ପରେ ସେ କ'ଣ କରିବ? ଚାରି ପଦ ଶୁଣେଇଦେବ। ହେଲା, ଏକ ପଦ ଚାରି ମଦ୍ରି, ଏଇଟା ମନେ ରଖ। ଏକ ମଶା, ଗୋଟେ ମଶା କେତେ ଅଳି ଖାଉଛି? ଚାରି ଅଳି ଚୁବେଇବ। ଗୋଟେ ମଶା ଚାରି ଅଳି ଚୁବେଇବ। ତା ମାନେ ଏକ ମଶା ଚାରି ଅଳି, ଏକ ଅଳି ଚାରି ଜବ, ହଁ କି ନା? ଜଣେ ଲୋକକୁ ଯଦି ଗୋଟେ ମଶା ଚାରି ଅଳି ଚୁବେଇଲା ପରେ ସେ ସାଙ୍ଗେ ସାଙ୍ଗେ ଯାଇକିନା କେତେଟା ଜବ ଖାଇଦେବ? ଚାରିଟା। ମାନେ ଏକ ଅଳିରେ ସେ ଚାରିଟା ଜବ ଖାଇଦେବ। କେତେଟା ଜବ ଖାଇଦେବ? ଚାରିଟା ଜବ ଖାଇଦେବ। ତାପରେ ଏକ ଜବ ହେଲା, ତାପରେ ତାକୁ ଟିକେ ଜ୍ୱର ହେଇଯିବ। କ'ଣ ହେଇଯିବ ତାକୁ? କାହିଁକିନା ତାକୁ କିଏ ଚୁବେଇଛି? ଜ୍ୱର ହେଇଯିବ। ତାପରେ ତାକୁ ଖାଇବା ପାଇଁ କଷ୍ଟ ହେବ। ଏକ ଜବ ଖାଇବ ସେ କେତେ? ଛଅ କାଳ। ତାକୁ ଏକ ଜବ ଖାଇବା ପାଇଁ କେତେ ଲାଗିବ? ଛଅ କାଳ। ବୁଝିଲା କି ନାହିଁ? ଛଅ। ଏବେ ତାକୁ ଜ୍ୱର ଟିକେ ଭଲ ହେଲା, ହଁ କି ନାହିଁ? ଏବେ କ'ଣ ହେଲା? ତାକୁ ଜ୍ୱର ଟିକେ ଭଲ ହେଲା। ତ ଏବେ ଯେଉଁ ଏକ କାଳରେ ସେ କ'ଣ କରିବ? ଏବେ ଚାରି ପଦ ଶୁଣେଇବ, ହଁ କି ନାହିଁ? ଏବେ ଭଲ ହେଲା ପରେ କ'ଣ ହୁଏ? ଆମେ କିଛି କହିଥାଉ। ସେ ଭଲ ହେଲା ପରେ ସେ ଏକ କାଳରେ କେତେଟା ପଦ ଶୁଣେଇଦେବ? ଚାରି ପଦ ଶୁଣେଇଦେବ। ତାପରେ ଏକ ପଦ ଚାରି ମଦ୍ରି, ଏକ ପଦ ଚାରି ମଦ୍ରି। ବୁଝିଲା କି ନାହିଁ? ଏକ ମଶା ଚାରି ଅଳି, ତାମାନେ ଚାରି ଅଳି ଚୁବେଇଲା। ଏକ ଅଳି ଚାରି ଜବ, ଚାରି ଛଅ ଚାରି ଜବ ତ, ଏକ ଅଳି ଚାରି ଜବ, ଏକ ଜବ ଛଅ କାଳ। ଏକ ଜବ ଛଅ କାଳ ଖାଇବ। ଜ୍ୱର ହେଲା ଯେ କେତେ କାଳ ଖାଇବ? ଛଅ କାଳ ଖାଇବ। ହେଲା, ତାପରେ ଏକ କାଳ ଚାରି ପଦ। ଏକ କାଳ ପରେ ସେ ଭଲ ହବ, ତାପରେ ଚାରି ପଦ ଶୁଣାଇବ ସେ, ହଁ କି ନାହିଁ? ଏକ କାଳ ଚାରି ପଦ, ଏକ ପଦ ଚାରି ମଦ୍ରି ହବ କି ନାହିଁ? ନେକ୍ସଟ ଦେଖିବା। ହଁ, ଟାଇମ୍ ହେଲା କି?